ମାନସିକ ପୂରଣ ପାଇଁ ଜଳନ୍ତା ନିଆଁରେ ଚାଲିଲେ ଶ୍ରଦ୍ଧାଳୁ। ଆପଣମାନେ ଦେଖୁଥିବା ଏ ଦୃଶ୍ୟ ହେଉଛି ତାଳଚେର ବିହାରୀପୁର ଗାଁ ଅଞ୍ଚଳର। ଦେଖନ୍ତୁ କିଭଳି ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଓ ମହିଳା ମାନସିକଧାରୀମାନେ ନିଆଁ ଉପରେ ଚାଲୁଛନ୍ତି। ବିଶ୍ୱାସ ଓ ଆସ୍ଥା ପାଇଁ ଏଭଳି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରତିବର୍ଷ ମାଘ ମାସରେ ପଡ଼େ ମାଙ୍କର ଏହି ଯାତ୍ରା। ଦୀର୍ଘ 3 ଦିନ ଧରି ମାଙ୍କର ଏହି ପୂଜା ଚାଲି ଆସୁଥିବା ବେଳେ ଶେଷ ଦିନରେ ନିଆଁରେ ଚାଲିଥାନ୍ତି ଶ୍ରଦ୍ଧାଳୁ। ପରେ ମା କାଳସୀ ରୂପରେ ଦେଉରୀଙ୍କଠାରେ ଆସି ଅଧିଆ ପଡ଼ିଥିବା ମାନସିକଧାରୀଙ୍କ ଦୁଃଖ ଶୁଣିବା ସହ କଣ୍ଟା ପିଢ଼ାରେ ବସି ଦୋଳି ଖେଳନ୍ତି।
ଅନୁଗୁଳ କୁର୍ଡୋଲରୁ ଆସିଥିଲି। ମାଙ୍କର ମାହାତ୍ମ୍ୟ କି ମାକୁ ଯାହା ମାଗିଲେ ମା ସବୁ ମନସ୍କାମନା ପୂରଣ କରନ୍ତି। ମୁଁ 5-4 ବର୍ଷ ତଳେ ଆସିଥିଲି, ମୋତେ ଝିଅ ଗୋଟେ ମା ଦେଇଛନ୍ତି, ମୋ ଗୋଡ଼ ପୂରଣ କରିଛନ୍ତି ମା।
ଏଠିକି ଆସିଲେ କଣ କରନ୍ତି ସବୁ?
ପୂଜା କରନ୍ତି, 3 ଦିନ ଧରିକି ଉପାସ ରୁହନ୍ତି, ନିଆଁରେ ଚାଲନ୍ତି, ଯାହା ମାଗିଲେ ମା ମନସ୍କାମନା ପୂରଣ କରନ୍ତି।
ଆଜ୍ଞା, ମୋର 12 ବର୍ଷ ପରେ କିଛି ସନ୍ତାନ ନଥିଲା। ତାପରେ ମୁଁ ଠାକୁରଙ୍କ ଆଶୀର୍ବାଦ ନେଲି। ତା ପରବର୍ତ୍ତୀ ବର୍ଷ ମୋର ଯୋଡ଼ିଏ ଝିଅ ହେଲେ। ସେଇଦିନଠୁ ମାଆଙ୍କର ବ୍ରତ ମୁଁ କରି ଆସୁଛି।
ଏଠି କଣ ହୁଏ ଯୋଉ 3 ଦିନ ଯାତ୍ରା ହୁଏ ନିଆଁରେ?
3 ଦିନ ଯାତ୍ରା ଯୋଉ ହୁଏ, ପ୍ରଥମ ଦିନ ଏକବାର ପୂଜା ହବ, ଦ୍ୱିତୀୟ ଦିନ ସବୁ ଠାକୁର ପୂଜା ହବ, ତୃତୀୟ ଦିନ ପୂଜା ହବ। ଅଗ୍ନି ଉତ୍ସବରେ ସମସ୍ତେ ଆମେ ଚାଲିବୁ। ବାହାର ଦର୍ଶକ ଆସିବେ, ଆମେ ଆସିବୁ, ସମସ୍ତେ ଚାଲିବୁ। ଏଠି ଆମର ହଜାର ହଜାର ଲୋକ।
ଝରାରୁ ଆସିଥିଲି। ମୋ ପିଲାମାନଙ୍କ ପାଇଁ ମାନସିକ କରିଥିଲି 5 ବର୍ଷ ପାଇଁ। ଏ ବର୍ଷ ପୂରଣ କରିଦେଲି। ଯାହା ମାନସିକ କରିଥିଲି ପୂରଣ ହେଇଗଲା। ମୋ ପିଲା ଛୁଆଙ୍କର ଭବିଷ୍ୟତ ଭଲ ହେଲା। ମାଙ୍କୁ ବି ଭଲ ଦେଖୁ। ମା ଯାହା ଯାହା କହିଲେ ତାହା ହିଁ କରନ୍ତି। ତାଙ୍କର ଉପବାସ 3 ଦିନ ରହନ୍ତି, ଘଣ୍ଟା ଚାଲନ୍ତି, ଶେଷ ହେଲେ ଆଉ କଣ କରୁ।
ରାଜା ରାଜୁଡ଼ା ସମୟରୁ ଗାଁରେ ଏହି ପୂଜା ପାଳିତ ହୋଇ ଆସୁଛି। ପୂର୍ବରୁ ଗାଁର ମଙ୍ଗଳ ମନାସି ଏହି ଉତ୍ସବ ପାଳନ ହୋଇ ଆସୁଥିଲା। ବିଶ୍ୱାସ ରହିଛି, ମା ଗାଁକୁ ଘଣ୍ଟ ଘୋଡ଼େଇ ରଖିବା ସହ ମାଙ୍କ ନିକଟକୁ ଯିଏ ଆସୁଛି ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି। ତେଣୁ ମାଙ୍କର ଏହି ପୂଜାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଭକ୍ତଙ୍କ ସୁଅ ଛୁଟିଥାଏ।
ପୂର୍ବରୁ ଆଜିକି ଆମେ ଛୋଟ ଥିଲୁ, ପୂର୍ବରୁ ବୁଢ଼ାମାନେ ସେମାନେ ତାଙ୍କର ପାଳନ କରି ଆସିକିରି ଯୁଗ ଯୁଗ କରି ଚାଲିଥିଲେ। ବର୍ତ୍ତମାନ ଆମେ ବି ଏଇ ଯୋଉ ପାଳନଟି କରୁଛୁ ମାଙ୍କର, ଇଏ ବି ଯୁଗ ଯୁଗ କରି ଚାଲି ରହିବ। ଆଉ ଗୋଟେ ଜିନିଷ ହେଲା, ଆମର ଯୋଉ ଅଛନ୍ତି ଭକ୍ତମାନେ, ଆମର ତ ସମସ୍ୟା ହେଉଛି ଟିକେ ପଇସା ପତ୍ର ସମସ୍ୟା ଯୋଗୁଁ ସବୁ ନେଇକିରି 100 200 ଯେମିତି ଚାନ୍ଦା କରିକିରି ଠାକୁରଙ୍କ ଅନୁଷ୍ଠାନଟି ବର୍ତ୍ତମାନ ସମୟରେ ଆମେ କରାଉଛୁ। କିନ୍ତୁ ଆଗକୁ ଏଇ ବର୍ତ୍ତମାନ ଯେମିତି ପୂଜା ଅର୍ଚ୍ଚନା ଯେମିତି ଚାଲିଛି, ଆଗକୁ ବି ଚାଲି ରହିବ। ଆମର ଢେଙ୍କାନାଳ ଯେତିକି ଆମେ ଜାଣିଛୁ, ଏଠିକି ଭକ୍ତ ଆସିକିରି ଯାଇଛନ୍ତି। ଢେଙ୍କାନାଳ NTPC plus ଆମର ଯୋଉ ପାଲହଡ଼ା ଲାଇନ, ଏଇସବୁ ଭକ୍ତ ଯାହାର ଯୋଉ ମାନସିକ ଯୋଉମାନେ ଜାଣିଛନ୍ତି ସେମାନେ, ଆମେ ତ କାହାକୁ ହିନ୍ଦୀ ଏଠିକି ଡାକିନୁ, କିନ୍ତୁ ସେ କୋଉଠୁ ଶୁଣିକିରି ସେମାନେ ଆସନ୍ତି, ମାଙ୍କର ଆଶୀର୍ବାଦ ନେଇକିରି ସେ ଆସନ୍ତି। ଆଉ ଏଇ 5-7 ବର୍ଷ ହେଲା ମୁଁ ସଭାପତିତ୍ୱର ଦାୟିତ୍ୱରେ ମୁଁ ଅଛି। ଆଉ ବର୍ତ୍ତମାନ ଚାଲୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଚଲେଇବି ମଧ୍ୟ। ଆଉ ଗାଁର ସମସ୍ତ ଲୋକମାନଙ୍କ ସହଯୋଗରେ ହିଁ ଏ କାର୍ଯ୍ୟକ୍ରମ ହେଉଛି।
ପୂର୍ବଜମାନଙ୍କର ଇଏ କେବେଠୁ ପରମ୍ପରା ହେଲାଣି। ଆମ ମାନେ ଜନ୍ମ ପୂର୍ବରୁ ବି ଆମେ ୟାକୁ ଦେଖି ଆସୁଛୁ। ଏ ପରମ୍ପରା ଗାଁରେ ବର୍ତ୍ତମାନ ସୁଦ୍ଧା ପାଳିତ ହେଇ ଆସୁଛି। ମାନେ ଏଇ ବ୍ରତଟି ମାଘ ମାସରେ ହିଁ ଆରମ୍ଭ ହୁଏ। ମାଘ ମାସର ପୂର୍ଣ୍ଣମୀ 2 ଦିନ ପୂର୍ବରୁ ଏ ବ୍ରତଟି ଏକ ବାର, ଏମିତି ଦୁଇ ବାର ଏବଂ ଶେଷରେ ଯେଉଁ ନିଆଁରେ ଚାଲି ବା ଖନ୍ଦାରେ ଚାଲି ପର୍ବଟି ଶେଷ ହୁଏ।
ତେବେ ମାଙ୍କର ଏହି ପୂଜା ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ବ୍ୟୁରୋ ରିପୋର୍ଟ, JBR ସମାଚାର।